ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ହେଉଛି ଶୁକ୍ରବାର। ମୁଁ ଆଜିର ଭିଡ଼ିଓ ଆରମ୍ଭ କରୁଛି ଯାଇକି ସକାଳୁ କିଛି ଖାଇବାକୁ ମୁଁ କରିନି, ରୁଟି କରିନାହିଁ। ପିଲା ଖାଇଛନ୍ତି ଯାଇକି ବିସ୍କୁଟ୍ ଖାଇଛନ୍ତି, ଆଉ କିଛି ବି ମୁଁ ଖାଇବା ବନେଇ ନାହିଁ। ତ ମୁଁ ଏବେ ରୋଷେଇ କରିବି, କାହିଁକିନା କାଲି ରାତିରେ ମୁଁ ଭାତ ଖାଇନାହିଁ। ଗୁରୁବାର ଥିଲା, ସଂକ୍ରାନ୍ତି ବି ଥିଲା, ଆଉ ଝିଅର ତ ଜନ୍ମଦିନ ଗଲା, କାଲି ରାତିରେ ଭାତ ଖିଆ ହେଇନି। ସେଇଥିପାଇଁ ଆଜି ବହୁତ ଜୋର ଭୋକ ଲାଗିଲାଣି। ମୁଁ ରୋଷେଇ କରିସାରିକି ଭାତ ଖାଇବି। ତ ଟାଇମ୍ ହେଇଗଲାଣି 10ଟା। ମୁଁ ଏବେ ରୋଷେଇ ଆରମ୍ଭ କରିନେବି। ଆଜିର ରେସିପି ମୁଁ ବନେଇବି ଯାଇକି ଚିକେନ୍ ଆଉ ଭାତ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ରୋଷେଇ କରୁଛି। ମୁଁ ଏଠି ଚିକେନ୍ ରାନ୍ଧିବା ପାଇଁ ଯାଇକି କଢ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ମୁଁ ଏଠି ପିଆଜ କାଟିକି ରଖିଛି। ଏପଟେ ଦେଖନ୍ତୁ, ଯାଇକି ମୁଁ ଅଦା, ରସୁଣ ଆଉ ପିଆଜ, ଜିରାର ପେଷ୍ଟ ବନେଇ ଦେଇଛି ମସଲା। ଏଠି ଗୋଟେ ଚିକେନ୍ ମସଲା, ଗୋଟେ ଗରମ ମସଲା। ତେଲ ଗରମ ହେଇଗଲାଣି। ଏଠି ମୁଁ ଆଳୁ ବି ଭାଜିକି ରଖିଛି। ତେଲ ତ ଗରମ ହେଇଗଲା, ଅଳ୍ପ ଟିକେ ଚିନି ଦେଇଦେଲି ଯାହାକି କଲର୍ ଆସିବ ବୋଲା। ଏହାପରେ ମୁଁ ତେଜପତ୍ର ଦେଇଦେଲି। ପିଆଜ ଦେଇକି ଭାଜି ନେବି। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏହାପରେ ମସଲା ଦେଇଦେବି। ମସଲା ଦେଇଦେଲି। ଯାଇକି ମସଲାରେ ମୁଁ 2ଟା ଶୁଖିଲା ଲଙ୍କା ବାଟିଥିଲି, ସେଥିରେ ଅଳ୍ପ ରାଗ ହେଇଯିବ ଅଧିକ, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ଦେବି, କଲର୍ ପାଉଡ଼ର, ଲୁଣ, ହଳଦୀ, କଲର୍ ପାଉଡ଼ର ଦେଇଦେବି। ଚିକେନ୍ ମସଲା ଦେଇଦେଲି। ମସଲା ଦେଖନ୍ତୁ, ଯାଇକି ତେଲ ଛାଡ଼ିଗଲାଣି। ମସଲା ଭଲ ଭାବରେ ହେଇଗଲାଣି। ଏହାପରେ ମୁଁ ଚିକେନ୍ ଦେଇଦେବି। ମସଲା ହେଇଗଲା। ଏହାପରେ ମୁଁ ଚିକେନ୍ ଦେଇଦେବି। ଚିକେନ୍ ଦେଇଦେଲି, ଯାହାକି 1 କିଲୋ ଚିକେନ୍ ଅଛି। ଭଲ ଭାବରେ କଷି ନେବି। ସବୁଆଡ଼େ ଖେଳନା ଫୋପାଡ଼ି ଦବ। ବାବା ଓଇ, ହାଏ। ତୁ କଦଳୀ ପତ୍ର ଭାତ ଖାଉଛୁ?
ନାଡ଼ି ଆଣିତେ ପଡ଼ିବନି।
ସେ ଖାଉ।
କ'ଣ ଖାଉଛୁ?
ଭାତ।
ଅଣ୍ଡା ଭାତ।
ହାଏ।
ତୁ ଯେତିକି ଦେଖାଉଛୁ ନା, ତୁ ସେତିକି ଆଲୁରି ବାଲୁରି ଜମାରୁ ବି ନୁହେଁ।
ଖାଇଦେ, ଅଣ୍ଡା ଖାଇଦେ।